ଜାତୀୟ ସ୍ତରରେ ନବୀନଙ୍କ ଦବଦବା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଗଠିତ ଗୁରୁତ୍ୱପୂର୍ଣ୍ଣ ଅନ୍ତଃରାଜ୍ୟ ପରିଷଦର ଷ୍ଟାଣ୍ଡିଂ କମିଟିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ 4 ଜଣ କେନ୍ଦ୍ରମନ୍ତ୍ରୀ ଓ 8 ଜଣ ମୁଖ୍ୟମନ୍ତ୍ରୀ ଅଛନ୍ତି। ଓଡ଼ିଶା ସମେତ ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ଆସାମ, ବିହାର, ଗୁଜରାଟ, ମହାରାଷ୍ଟ୍ର, ପଞ୍ଜାବ ମୁଖ୍ୟମନ୍ତ୍ରୀ କମିଟିରେ ସଦସ୍ୟ ଅଛନ୍ତି। ଅନ୍ୟ ସଦସ୍ୟମାନେ ହେଲେ କେନ୍ଦ୍ର ଅର୍ଥ, କୃଷି, ସାମାଜିକ ନ୍ୟାୟ ଏବଂ ଜଳଶକ୍ତି ମନ୍ତ୍ରୀ। କମିଟିର ଅଧ୍ୟକ୍ଷ ଅଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କେନ୍ଦ୍ର ରାଜ୍ୟର ବିଭିନ୍ନ ବିବାଦ ପ୍ରସଙ୍ଗରେ ଏହି କମିଟିରେ ଆଲୋଚନା ହେବ। ଏହି କମିଟିରେ ଉତ୍ତରପ୍ରଦେଶ, ଗୁଜରାଟ, ମହାରାଷ୍ଟ୍ର ଭଳି ରାଜ୍ୟ ସହିତ ଓଡ଼ିଶା ସ୍ଥାନ ପାଇବା ଜାତୀୟ ସ୍ତରରେ ନବୀନଙ୍କ ପ୍ରଭାବ ଏବଂ ପତିଆରାକୁ ସ୍ପଷ୍ଟ କରିଛି।
ତେଣୁ ମୁଁ ଭାବୁଛି ଇଣ୍ଟରଷ୍ଟେଟ୍ କାଉନସିଲ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଏତେ ଏକ୍ସପିରିଏନ୍ସ ଅଛି, ଏତେ ପ୍ରକାରର ଗୋଟିଏ ଜ୍ଞାନ ଅଛି ସେଣ୍ଟର ଷ୍ଟେଟ୍ ରିଲେସନ୍ସ ବିଷୟରେ, ସେଇଥିରେ ସେମାନେ ସେଥିରୁ ଫାଇଦା ନେଇ ପାଇପାରିବେ। କିନ୍ତୁ ଏଇଟା ଯେଉଁ ଏବେ କରାଗଲା, ସେଥିରେ ମଧ୍ୟ ଆପଣ ଜାଣିପାରୁଥିବେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜାତୀୟ ରାଜନୀତିରେ, ଜାତୀୟ ପଲିଟିକାଲ ସ୍ପେସ୍ରେ କିଭଳି ଭାବରେ ପ୍ରିନ୍ସିପାଲ ପୋଜିସନ୍, ପୋଲ୍ ପୋଜିସନ୍ ଦିଆଯାଉଛି।
ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ ସୃଷ୍ଟି ହେଉଥିବା ବିବାଦ ସମ୍ପର୍କରେ ଷ୍ଟାଣ୍ଡିଂ କମିଟି ବୈଠକରେ ଆଲୋଚନା ହେବ। ପରିଷଦ ବୈଠକରେ ହୋଇଥିବା ନିଷ୍ପତ୍ତିକୁ କିଭଳି କାର୍ଯ୍ୟକାରୀ କରାଯାଉଛି, ତାର ତଦାରଖ ଦାୟିତ୍ୱ ହେଉଛି ଷ୍ଟାଣ୍ଡିଂ କମିଟିର। ଏହା ବ୍ୟତୀତ କେଉଁ କେଉଁ ପ୍ରସଙ୍ଗ ଆନ୍ତଃରାଜ୍ୟ ପରିଷଦ ବୈଠକରେ ଆଲୋଚନା ହେବ, ଷ୍ଟାଣ୍ଡିଂ କମିଟିରେ ନିଷ୍ପତ୍ତି ହୋଇଥାଏ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥାଏ ଆନ୍ତଃରାଜ୍ୟ ପରିଷଦ ବୈଠକ, ଯେଉଁଥିରେ ଗୃହ, ପ୍ରତିରକ୍ଷା, ଅର୍ଥ, କୃଷି, ସାମାଜିକ ନ୍ୟାୟ ଭଳି 6 ଜଣ କେନ୍ଦ୍ରମନ୍ତ୍ରୀ ସଦସ୍ୟ ରହିଛନ୍ତି। ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ସଦସ୍ୟ ଅଛନ୍ତି। 10 ଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ ଏହି ପରିଷଦର ସ୍ଥାୟୀ ସଦସ୍ୟ। ପରିଷଦ ବୈଠକ ପୂର୍ବରୁ ଆନ୍ତଃରାଜ୍ୟ ଷ୍ଟାଣ୍ଡିଂ କମିଟିକୁ ପୁନର୍ଗଠନ କରିଛନ୍ତି କେନ୍ଦ୍ର ସରକାର। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।